ନାୟକ।
କ'ଣ ହେଇଛି କାଲି ଯେଉଁ ଦୁର୍ଘଟଣା ଘଟିଲା, କେମିତି?
ଦୁର୍ଘଟଣା ପ୍ଲାଣ୍ଟରେ ଡ୍ୟୁଟି ଯାଇଥିଲେ, ତାପରେ ପଡ଼ି ଯାଇଛନ୍ତି। ତାପରେ ଆସିଲୁ ମେଡ଼ିକାଲ, ଏଇଠୁ ଟ୍ରିଟମେଣ୍ଟ କରିକି ପଠାଇଦେଲେ ଭୁବନେଶ୍ୱର ଆପୋଲୋ ମେଡ଼ିକାଲ। ଆପୋଲୋ ମେଡ଼ିକାଲରେ ବାଟ ସାରା କଥା ଲାଗି ଲାଗି ଗଲେ। ତାପରେ ସାମନା ଆଣିକି ହେଇଯିବ ତ ନଷ୍ଟ ହେଇଗଲେ। ସେଇଟା ହିଁ ଡକ୍ଟର ଆସିଲେ, ଚେକଅପ୍ କଲେ, ତାପରେ ଦେଖିଲେ ଯେ ନଷ୍ଟ ହେଇଯାଇଛି, ତୁମେ ନେଇକି ପଳାଅ ଏମିତି କହିଲେ। ଆଉ
ନାଲକୋ ତରଫରୁ କ'ଣ କ'ଣ ଆପଣଙ୍କୁ ସହାୟତା
ନାଲକୋ ତରଫରୁ ତ କହିଛନ୍ତି କିଛି ସର୍ଭିସ୍ ଦେବା ପାଇଁ କହିଛନ୍ତି।
ପ୍ରତିଶ୍ରୁତି ଦେଇଛନ୍ତି?
ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଲିଖିତ ଆକାରରେ ଦେଇଛନ୍ତି, ପେପର ବି ଲେଖିକି ଦେଇଛନ୍ତି।
ଲିଖିତ ଆକାରରେ ଦେଇଛନ୍ତି? କ'ଣ କହିବେ, କାଲି ଯେଉଁ ଦୁର୍ଘଟଣା ଘଟିଲା, କେମିତି?
ହଁ, ଆମର ଜଣେ ଭାଇ କାମ କରିବା ସମୟରେ ହାଇଟ୍ରେ କାମ କରୁଥିଲେ, ତଳକୁ ଖସି ପଡ଼ିଲେ। ଖସି ପଡ଼ିଲା ପରେ ତାଙ୍କ ମୁଣ୍ଡ ଫାଟିଗଲା। ଅନ୍ the we ତାଙ୍କୁ ହସ୍ପିଟାଲ ଅଣାହେଲା, ହସ୍ପିଟାଲରୁ ତାଙ୍କୁ ରିଫର କରାହେଲା Apollo hospital Bhubaneswar. On the way ତାଙ୍କର ଡେଥ୍ ହେଇଗଲା। ସେ ଜାଗାରେ ଯେଉଁ ଭଳିଆ କଣ୍ଡିସନରେ ସେ କାମ କରୁଥିଲେ, ସେଟା ଅନସେଫ୍ ୱାର୍କିଂ କଣ୍ଡିସନ୍, କାହିଁକିନା ହାଇଟ୍ ଉପରେ ଯଦି ତାଙ୍କୁ ପ୍ରୋଟେକ୍ସନ୍ ନ ଦିଆଯାଏ, ସେଭଳିଆ ଜାଗାରେ କାମ କରାଇବା ଉଚିତ ନୁହଁ। ଅନସେଫ୍ ୱାର୍କିଂ କଣ୍ଡିସନରେ କାମ କରୁଥିଲେ ଏବଂ ତଳକୁ ଖସି ପଡ଼ିଲେ। ମେଡ଼ିକାଲକୁ ଆଣିଲା ପରେ ମଧ୍ୟ ଏଠୁ ତାଙ୍କୁ ମେଡ଼ିକାଲ ଆଟେଣ୍ଡାନ୍ସ ଆଉ ମେଡ଼ିକାଲ ସପୋର୍ଟ ସହିତ ପଠାଇବା କଥା। ଅନ୍ the we କିଛି ରିକ୍ୱାରମେଣ୍ଟ ହେଲେ ମେଡ଼ିକାଲ ଆଟେଣ୍ଡାନ୍ସ ମିଳିବ, ମେଡ଼ିକାଲ ସପୋର୍ଟ ମିଳିବ। ସେଭଳିଆ କୌଣସି ବନ୍ଦୋବସ୍ତ ନ କରାଯାଇ ତାଙ୍କୁ ପଠାହେଲା ଏବଂ ବାଟରେ ମଧ୍ୟ ତାଙ୍କର ଡେଥ୍ ହେଇଗଲା। ଏଥିପାଇଁ ମ୍ୟାନେଜମେଣ୍ଟ ବହୁତ ପ୍ରକାର ଦାୟୀ। ସେ ତାଙ୍କର ଦାୟିତ୍ୱ ଠିକ୍ ଭାବରେ କରିନାହାନ୍ତି। ଇଭିନ୍ ଡିରେକ୍ଟର ଫ୍ୟାକ୍ଟ୍ରି ମଧ୍ୟ ଏନ୍ସିଓର କରିବା କଥା ସେଫ୍ଟି ପ୍ଲାଣ୍ଟ ଭିତରେ, ସିଏ ମଧ୍ୟ ତାଙ୍କ ଦାୟିତ୍ୱ କରିନାହାନ୍ତି ଠିକ୍ ଭାବରେ, ଯାହାଦ୍ୱାରା ଗୋଟେ ଫାଟାଲ ଆକ୍ସିଡେଣ୍ଟ ହେଲା। ଆମେ ଆମ ଜଣେ ଭାଇଙ୍କୁ ହରେଇଲୁ, ବଡ଼ ଦୁଃଖର କଥା।
ଏମିତି ବାରମ୍ବାର ଘଟୁଛି, କ'ଣ କହିବେ ତାକୁ ନେଇକି?
ବାରମ୍ବାର ଘଟିବାର କାରଣ ହେଉଛି ସେଫ୍ ୱାର୍କିଂ କଣ୍ଡିସନ୍ ଆଉ ସେଫ୍ ୱାର୍କିଂ ପ୍ରାକ୍ଟିସଟାକୁ ମେଣ୍ଟେନ୍ କରାହେଉନି ଠିକ୍ ଭାବରେ। ଯଦି ସେଇଟାକୁ ମେଣ୍ଟେନ୍ କରାହୁଅନ୍ତା ପ୍ରାକ୍ଟିସ୍ ବୋଧହୁଏ, କାହିଁକିନା ଏଭଳିଆ ଆଲୁମିନିୟମ ପ୍ଲାଣ୍ଟ ଆଉ ଇଏ ପ୍ଲାଣ୍ଟରେ ଡେଥ୍ ହେବା ଉଚିତ ନୁହେଁ। ଏଭଳିଆ ପ୍ଲାଣ୍ଟରେ ଡେଥ୍ ହେବା ଅନଫର୍ଚୁନେଟ୍।
ଦୁର୍ଘଟଣା ଇଣ୍ଡଷ୍ଟ୍ରି ଅଛି, ଦୁର୍ଘଟଣା ହେବ, ଏହାକୁ କେହି ଏଡ଼େଇ ଦେଇପାରିବେନି। କିନ୍ତୁ ଯେତିକି କନସିୟସ୍ ହେବା କଥା ଆମେ ସେତିକି କନସିୟସ୍ ହେଇପାରୁନୁ। ଅନସେଫ୍ କଣ୍ଡିସନରେ, ଟୋଟାଲ୍ ପ୍ଲାଣ୍ଟ ଅନସେଫ୍ କଣ୍ଡିସନରେ। ଏବେ ଆପଣ ଜାଣିଥିବେ ଆଉ ଜଣେ ଶ୍ରମିକର ମୃତ୍ୟୁ ହେଲା ପ୍ଲାଣ୍ଟ। ଏମିତି ଛୋଟ ମୋଟ ଗୁଡ଼ାକ, ଏବେ ମଧ୍ୟ ଗୋଟେ ଲାଡେଲ ଖସି ପଡ଼ିଲା। Total unsafe condition. ଆଶା କରୁଛୁ ଆପଣଙ୍କ ମାଧ୍ୟମରେ ପ୍ଲାଣ୍ଟକୁ ଆହୁରି ସୁରକ୍ଷିତ ରଖିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିବା ଦରକାର। ସେଫ୍ଟି ଡିପାର୍ଟମେଣ୍ଟରେ ଗୋଟେ ସେଫ୍ଟି ଡିପାର୍ଟମେଣ୍ଟ ଭଳି ରହିବା ଦରକାର। ର ମାଟେରିଆଲ ଯେତିକି ଆସୁଛି ବା ମେସିନ୍ ଗୁଡ଼ିକର ଅପ୍ ଟୁ ଡେଟ୍ ହେବା ଦରକାର। ଯଦି ହୁଏ ତାହେଲେ ଆଟଲିଷ୍ଟ ଆମେ ଗୋଟେ ସେଫ୍ଟି କ୍ୟାମ୍ପେନ୍ ବି ହେବା ଦରକାର। ଯଦି ନ ହୁଏ ତାହେଲେ ଏଇଭଳିଆ କରିବ। ବଡ଼ ଦୁଃଖ ଲାଗୁଛି। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଅଫିସ୍ ଆମେ ନାଲକୋରେ ଥାଇକିରି ମଧ୍ୟ ସେମାନଙ୍କର ଏତେ ଧ୍ୟାନ ଦେଉନାହାନ୍ତି। ସେମାନେ ଆସୁଛନ୍ତି, କୌଣସି ଟ୍ରେଡ୍ ୟୁନିୟନ୍ ସହିତ ସେମାନେ ଡିସ୍କସନ୍ କରୁନାହାନ୍ତି। ସେମାନେ ଆସୁଛନ୍ତି, ଆସିକି ମ୍ୟାନେଜମେଣ୍ଟ ସହିତ କଥାରେ ସେମାନେ ପରିଚାଳିତ ହୋଇକି ସେମାନେ ସବୁଗୁଡ଼ିକ ଆକ୍ସିଡେଣ୍ଟକୁ ଘୋଡ଼େଇ ଦେଉଛନ୍ତି। ତେଣୁ ଆମେ ଏହା ପ୍ରସଙ୍ଗରେ ଆମେ ଉପରିସ୍ଥ ଫ୍ୟାକ୍ଟ୍ରି ଲେବର ମନ୍ତ୍ରୀଙ୍କୁ ମଧ୍ୟ ଆମେ ଅବଗତ କରିବୁ ଆଗାମୀ ଦିନରେ।